ଜିଏସଟି ବିଭାଗ ପକ୍ଷରୁ ଯାଜପୁର ସହରର ବିଭିନ୍ନ ଦୋକାନ ଓ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। କେନ୍ଦ୍ର ସରକାର ଜିଏସଟି ଦରକୁ ହ୍ରାସ କରିବା ପରେ ଏବେ ବି ଅସାଧୁ ବ୍ୟବସାୟୀ ପୁରୁଣା ଦରରେ ଜିନିଷ ବିକ୍ରି କରୁଥିବା ଖବର ମିଳିବା ପରେ ଜିଏସଟି ବିଭାଗ ପକ୍ଷରୁ ଯାଜପୁର ସହରର ବିଭିନ୍ନ ଦୋକାନ ଓ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। ଜିଏସଟି ବିଭାଗର ଅତିରିକ୍ତ ଆୟୁକ୍ତ ମଧୁଛନ୍ଦା ମହାନ୍ତିଙ୍କ ନେତୃତ୍ୱରେ ଚାରି ଜଣିଆ ଟିମ୍ ମଙ୍ଗଳପୁର, ବିଞ୍ଝାରପୁର, ଯାଜପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ବ୍ୟବସାୟୀମାନଙ୍କୁ ନୂତନ ଧାର୍ଯ୍ୟ ଦରରେ ବିକ୍ରି କରିବାକୁ ସଚେତନ କରାଯାଇଛି। ତେବେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
56 ଜିଏସଟି କାଉନସିଲର ରେକମେଣ୍ଡେସନ ଅନୁସାରେ ସରକାର ବିଭିନ୍ନ ପ୍ରକାର ମେଡିସିନ ଉପରେ ଜିଏସଟି ରେଟ୍ 18ରୁ 5, 12ରୁ 5, ଇଭିନ୍ କିଛି ମେଡିସିନ ଉପରେ ନିଲ୍ ମଧ୍ୟ କରିଛନ୍ତି। ସେ ହ୍ରାସ ରେଟ୍ରେ ବିକୁଛନ୍ତି କି ନାହିଁ ଦୋକାନୀମାନେ, ଆମେ ତାକୁ ସଚେତନତା ସୃଷ୍ଟି କରୁଛୁ ଏବଂ ତାଙ୍କୁ ଜଣେଇ ଦେଉଛୁ କମ୍ ରେଟ୍ରେ ବିକିବା ପାଇଁ। ସରକାରଙ୍କ ନିର୍ଦ୍ଧାରିତ ରେଟ୍ରେ ଲୋକମାନେ କେମିତି ବେନିଫିଟ୍ ପାଇବେ, ସେଥିପାଇଁ ସରକାର କରିଛନ୍ତି। ଆମ ଜିଏସଟି କମିଶନର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଦୋକାନ ଆଉ ସପ୍ ବୁଲିକିରି ଚେକ୍ କରୁଛୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଉଛୁ ଏଇ ନୂଆ ରେଟ୍ରେ ବିକିବା ପାଇଁ। ପ୍ରାୟ ଦୋକାନମାନଙ୍କରେ ନୂଆ ରେଟ୍ରେ ବିକି ନାହାନ୍ତି, କିନ୍ତୁ ଆମେ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ନୂଆ ରେଟ୍ରେ ବିକିକି ଲୋକମାନଙ୍କୁ ସୁବିଧା ପ୍ରଦାନ କରିବା ପାଇଁ। ଆମେ କଳିଙ୍ଗ ମେଡ଼ିକାଲ ଷ୍ଟୋର ଯାଇଛୁ, ଆପଣଙ୍କର ଏଠି ଗାୟତ୍ରୀ ମେଡ଼ିକାଲ ଷ୍ଟୋର, ଆପଣଙ୍କର ରାଜ ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ଗ୍ରୋସରୀ ଆଇଟମ୍, ହଁ, ଫ୍ରେଣ୍ଡସ୍ ମେଡ଼ିସିନ ଷ୍ଟୋର, ଏମିତି ଆଜି ଆମର କାର୍ଯ୍ୟକ୍ରମ ରହିଛି। ଆମେ ମଙ୍ଗଳପୁର, ଦଶରଥପୁର ଆଉ ଯାଜପୁର ଟାଉନର ବିଭିନ୍ନ ଜାଗାରେ ବୁଲିକି ଲୋକମାନେ ସୁବିଧା ପାଉଛନ୍ତି ନାହିଁ, କମ୍ ରେଟ୍ରେ ଜିନିଷ କିଣିବା ପାଉଛନ୍ତି ନାହିଁ, ଆମେ ଚେକ୍ କରିବୁ। ଆଉ ଯେଉଁମାନେ ନ ଦେଉଥିବେ, ଯଦି ସେ ଆମ ନିର୍ଦ୍ଦେଶ କ୍ରମେ ନ ଦିଅନ୍ତି, ସେକେଣ୍ଡ ଥର ଭିଜିଟ୍ କଲାବେଳେ ଆମେ ତାଙ୍କ ଉପରେ ପେନାଲ୍ଟି ପକାଇବୁ ଏବଂ କମିଶନର ମ୍ୟାଡ଼ାମଙ୍କୁ ରେକମେଣ୍ଡ କରିବୁ ସେ ଦୋକାନମାନଙ୍କର ନାଁ ଏବଂ ତାଙ୍କ ବିଜନେସ୍ ମାନଙ୍କର ନାଁ ଆଉ ଜିଏସଟି ରିଲେଟେଡ୍ ଆକ୍ସନ୍ ମଧ୍ୟ ତାଙ୍କୁ ନେବା ପାଇଁ।